Welcome or welcome back to my YouTube channel. This is Suryasnata Mohapatra YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଜମା ବି ଲେଟ୍ ନ କରିକି ଏବେ ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଯେତେ ବି ଭାଇ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ଆଣ୍ଡ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ମୁଁ ଆଜି ଘରକୁ ଯାଇନି, ଏଇଠି ଅଛି। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଜି କାହାକୁ ବି ରାକ୍ଷୀ ବାନ୍ଧି ପାରିବିନି ଅନଫର୍ଚୁନେଟଲି, କାରଣ ମୋ ଜେଜେମା, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୋ ଜେଜେମା ଯିଏ ଏକ୍ସପାୟାର୍ଡ଼ କରିଯାଇଛି, ତା'ର ବର୍ଷିକିଆ ଯାଇନି, ୱାନ୍ ଇୟର୍ ହେଇନି କମ୍ପ୍ଲିଟ୍। ତ ସେଥିପାଇଁ ଆମ ଘରେ କିଛି ବି ପୂଜାପୂଜି ହେଉନି। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ବି ଗୋଟେ ମାନେ ପବିତ୍ର ଦିନ ଆଉ ଠାକୁରଙ୍କୁ ବି ବନ୍ଧାଯାଏ ରାକ୍ଷୀ, ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ବି ହେବନି। ଯାହା ପିଠାପଣା ଯାହା କରିକି ଘରେ ଖାଇବା କଥା। ସେଥିପାଇଁ ମୁଁ ଘରକୁ ବି ଯାଇନି। ତ ଚାଲନ୍ତୁ, ଆଜି ଆଗକୁ ଆଗକୁ କ'ଣ ହେବ। ଇଭାନ ଏ ବର୍ଷ ପ୍ରଥମ ଥର ରାକ୍ଷୀ ବାନ୍ଧିବ। ତା ଭଉଣୀ ଆସିବ, ମାନେ ତା ବଡ଼ବାପାଙ୍କ ଝିଅ, ସେ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ତ ସେମାନେ କ'ଣ ସେଲିବ୍ରେଟ୍ କଲେ, କ'ଣ କେମିତି ଆଜିର ଦିନଟା ରହିବ, ମୁଁ ସେସବୁ ଜିନିଷକୁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। So stay tuned with me, guys.
ଆରେ, ଏଇଟା ସାନଭି ଦେଇଛି ଇଭାନ ପାଇଁ। ଦେଖା ଦେଖା।
ରାକ୍ଷୀ ପୂର୍ଣ୍ଣିମାରେ ଇଭାନ ରାକ୍ଷୀ ବାନ୍ଧିକି ସେଦିନ ବହୁତ ଖୁସି ଥିଲା। ଆଉ ସେ ଯେହେତୁ ପ୍ରଥମ ଥର ବାନ୍ଧୁଥିଲା, ତାକୁ ଗୋଟେ ନୂଆ ନୂଆ ଫିଲ୍ ହେଉଥିଲା, ବହୁତ ଖୁସି ହେଉଥିଲା ସିଏ। ଆଉ ଏଇସବୁ ରାକ୍ଷୀ ତ ସାନଭି ଦେଇଥିଲା, ସେଥିପାଇଁ ସେ ତାର ସେପଟେ ଭିଡ଼ିଓ କଲ୍ କରିକି ଦେଖୁଥିଲା ତା ଭାଇ କେମିତି କ'ଣ ରାକ୍ଷୀ ବାନ୍ଧୁଛି। ତାର ଦେହ ଯେହେତୁ ଖରାପ ଥିଲା, ସେଥିପାଇଁ ସେ ଆସିପାରିନଥିଲା। ଏପଟେ ସେ ଭିଡ଼ିଓ କଲ୍ରେ କଥା ହେଉଛି।
ଏଇଟା ମୁଁ ତା ପାଇଁ ଆଣିଥିଲି।
ଆଉ ଏଇ ରାକ୍ଷୀଟା ତା ପାଇଁ ଆଣିଥିଲା ତା ଭଉଣୀ ସିଦ୍ଧି। ସିଏ ବି ଯେହେତୁ ଛୋଟ ପିଲାଟା, ରାକ୍ଷୀ ବାନ୍ଧି ପାରିବନି, ସେଥିପାଇଁ ଏଇଠି ଦିଦି ତାକୁ ରାକ୍ଷୀ ବାନ୍ଧି ଦେଉଥିଲା। ଆଉ ଆପଣମାନେ ଇଭାନର ରିଆକ୍ସନ୍ ଦେଖନ୍ତୁ, ସେ କେତେ ଖୁସି।
ଖୁସି।
ହେଇ, କେତେ ଖୁସି!
ଦେଖିଲେ, ମିଠା ଦେବା, କ'ଣ ଖାଇବୁ ନିଅ।
ସେ ଫୁଲ ନେ।
ନିଅ।
ଆଉ ଏଇଠି ଇଭାନ ଟିକେ ମିଠା ଖାଉଥିଲା। ପ୍ରଥମ ଥର ଆଜି ସେ ମିଠା ଖାଉଥିଲା। ମିଠା ଖାଇକି ସେ ପୁରା ବହୁତ ଖୁସି। ଆଉ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଇଏ ହେଉଛି ତା ଭଉଣୀ ସିଦ୍ଧି। ତ ଏଇଟା ଥିଲା ଆଜିର ରାକ୍ଷୀ ସେଲିବ୍ରେସନ୍। ତ ଆପଣମାନେ ଦେଖିଲେ କେମିତି କ'ଣ ଆଜି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେଲା, ଇଭାନକୁ ତା ଭଉଣୀମାନେ କେମିତି କ'ଣ ରାକ୍ଷୀ ବାନ୍ଧିଲେ, କ'ଣ କଲେ, ସେସବୁ ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏସବୁ କଲା ପରେ ଠାକୁରଙ୍କୁ ବି ରାକ୍ଷୀ ପିନ୍ଧା ହେଇଛି। ଆଉ ତାପରେ ଗୋମାତାମାନଙ୍କୁ ବି ଆଜି ପୂଜା କରାଯାଏ, ତାଙ୍କୁ ବି ରାକ୍ଷୀ ପିନ୍ଧାଯାଏ, ତ ସେଠି ବି ତାଙ୍କୁ ପୂଜା କରାହେଲା। ଏସବୁ କାମ ସାରିଲା ପରେ ଆମମାନେ ବ୍ରେକଫାଷ୍ଟ ବି କରିସାରିଲୁଣି ସମସ୍ତେ। ତ ଖାଇ ପିଇ ସାରିକି ଖରାବେଳ ପାଇଁ ଏବେ ପ୍ଲାନିଂ ହେଉଛି। ପ୍ଲାନିଂ କ'ଣ, ଖରାବେଳେ କ'ଣ ରୋଷେଇ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଭିଡ଼ିଓରେ ମୁଁ ବୋଧେ ସେଇ ରୋଷେଇ ଭିଡ଼ିଓ ହିଁ ଯାହା ଦେଖେଇବି ଆପଣଙ୍କୁ, କ'ଣ କ'ଣ ଖାଇଛି, କ'ଣ ପିଇଛି, ଏଇସବୁ ହିଁ ରହିବ ବୋଧେ। ସେମିତି କିଛି ତ କୁଆଡ଼େ ଯିବାର ନାହିଁ। ତ ଦେଖିବା ଆଗକୁ ଆଗକୁ, ଆପଣ ଦେଖନ୍ତୁ, ଯଦି ଯିବାର କେଉଁଠି ହେଲା କି କ'ଣ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି କୁଆଡ଼େ ଗଲି ତ ମୁଁ ସେଇଟାକୁ ବ୍ଲଗ୍ରେ ଆଣିବି ଭିଡ଼ିଓ। ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି। ଏଠି ଆମର ବସିଛି, ବସିଛି ନୁହେଁ, ଅଲରେଡ଼ି ଭଜା ହେଇକି ରହିଛି ଛତୁ ଆଉ ଆଳୁ। ଏଇଟା ହେବ ଛତୁ ତରକାରୀ। ଆଉ ଏପଟେ ବସିଛି ଡାଲି। ଏଇଟା ହେବ ଏବେ ରୋଷେଇ, ଚାଲନ୍ତୁ ଦେଖିବା।
ଏବେ ଏଇଠି ମସଲା କଷି ହେଉଛି। ମସଲାରେ ପଡ଼ିଛି ଅଦା, ଅଦା ନେଇ, ପିଆଜ, ରସୁଣ ଆଉ ସୋରିଷ, କଞ୍ଚା ମାନେ ଶୁଖିଲା ଲଙ୍କା ଆଉ ଜିରା, ଏତିକି ଦିଆ ହେଇକି ଗ୍ରାଇଣ୍ଡ ହେଇଛି। ଆଉ ତାପରେ ତେଲ ଦିଆ ହେଇକି ଏଠି କଷା ହେଉଛି। ଏଥିରେ ଟମାଟୋ ବି ପୁରା ଟିକେ ଅଧିକ ଦିଆହେଇଛି, ମାନେ ଦୁଇଟା ବଡ଼ ବଡ଼ ଟମାଟୋ ଦିଆହେଇଛି। ଆଉ ତା ସହିତ ପଡ଼ିବ ଆମ୍ବୁଲ। ଆମ୍ବୁଲ ପଡ଼ିକି ଏଇଟା ମାନେ ଛତୁ ବେସର ବନା ହେଉଛି। ଆଉ
ଛତୁ ଆଉ ଆଳୁ ଭଜା ହେଇକି ରହିଛି।
ଆଉ ଏପଟେ ଛତୁ ଆଉ ଆଳୁ ଭଜା ହେଇକି ରହିଛି। ଛତୁ ବେସରରେ ଆମମାନେ ଯେହେତୁ ଓଡ଼ିଆ ଲୋକ, ସେଥିପାଇଁ ଆଳୁ ନହେଲେ ଭଲ ଲାଗିବନି। ସେଥିପାଇଁ ଛତୁରେ ଆଳୁ ବି ପଡ଼ିବ ଆଉ ଭଜା ହେଇକି ରହିଛି, ପଡ଼ିବ ଆଉ ତରକାରୀ ହେବ। ଆଉ ମସଲା ହେଇଗଲାଣି, ଆଉ ମସଲାରୁ ବି ତେଲ ଦେଖିପାରୁଥିବେ ବାହାରୁଛି। ତେଲ ବାହାରିବ ମାନେ ଆପଣ ଜାଣିଯିବେ ଯେ ମସଲା ହେଇପାରି ମାନେ ହେଇସାରିଲାଣି ବୋଲି। ଆଉ ଏଇଠି ପଡ଼ିଗଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପଡ଼ିକି ଗୋଳା ହେଇଗଲା। ତାପରେ ଛତୁଟା ପଡ଼ିବ। ଆଉ ଏଠି ଛତୁ ଆଉ ଆଳୁ ତାକୁ ବି ପକେଇକି ତାକୁ ଟିକେ କଷିଦେବା। ଛତୁ ଆଳୁ କଷି ହେଉଛି। ଏଥିରେ ଯେହେତୁ ଟିକେ ବେସର ବି ଦିଆହେଇଛି, ମାନେ ସୋରିଷ ଦିଆହେଇଛି, ସେଥିପାଇଁ ଏଟାକୁ ବେଶୀ କଷିବାନି। ହାଲକା ଟିକେ କଷାକଷି କରିସାରିଲା ପରେ ଏଇଠି ପାଣି ଦେଇଦେବା। ଆଉ ଟିକେ ହେଇଗଲା ପରେ ଆମ୍ବୁଲ ଦେଇଦେବା, କଭର୍ କରିଦେବା, ବାସ୍। ତରକାରୀ ସେପଟେ ବସିଗଲା, ଆଉ ତରକାରୀ ହେଇସାରୁ ଖାଇବା। ଆଉ ଏଇଠି ବର୍ତ୍ତମାନ ମୋ ଖାଇବା ପଳେଇ ଆସିଲା। ଏଇଟା ହେଉଛି ଭାତ, ଏଇଟା ଛତୁ ବେସର, ଆଉ ଏଇଟା ହେଉଛି କାକୁଡ଼ି। ଆଉ ଏତିକି ହେଉଛି ମୋ ଖାଇବା। ଭଲ ଲାଗୁଛି। ଏଇଟା ଯଦି ଦେଶୀ ଛତୁ ହେଇଥାନ୍ତା, ତାହେଲେ ବେଶୀ ଭଲ ଲାଗିଥାନ୍ତା। ଏଇଟା ବଟନ୍ ଛତୁ ତଥାପି ଭଲ ଲାଗୁଛି, କିନ୍ତୁ ଦେଶୀରେ ବେଶୀ ଟେଷ୍ଟ ଲାଗିଥାନ୍ତା। ତ ଏବେ ମୁଁ ଖାଇ ପିଇକି ପଳେଇ ଆସିଲି, ଆଉ ଖାଇବା ବି ଭଲ ହେଇଥିଲା, ଆପଣମାନେ ଦେଖିଲେ। ତ ଏବେ ଆଉ କିଛି କାମ ନାହିଁ। ମୋତେ ଟିକେ ନିଦ ନିଦ ଲାଗୁଛି, ମୁଁ ଯାଉଛି ଟିକେ ଛୋଟିଆ ନ୍ୟାପ୍ ନେଇଯିବି। ତ ଉଠିଲା ପରେ ଯାହା ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ତ ଯାଉଛି ଏବେ ଟିକେ ଶୋଇପଡ଼ିବି। ଗାଇସ୍, ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଇଭାନ କେମିତି ଶୋଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଶୋଇଛି, ବେଙ୍ଗ ଭଳିଆ ଗୋଡ଼ କରିକି ଶୋଇଛି। ଆମର ଆଜି ରାତିରେ ହେଉଛି ପୁରୀ ଆଉ ତା ସହିତ ଆଳୁ କଷା। ଏଇଠି ଆଳୁ କଷା ପାଇଁ ଅଲରେଡ଼ି ମସଲା କଷା ହେଉଛି। ମସଲା ଟିକେ ଭଲ ଭାବରେ କଷିଗଲା ପରେ ତାପରେ ଆଳୁ ପଡ଼ିକି ଏଇଟା କଷା ହେବ। ଆଉ ଏପଟେ ହେବ ପୁରୀ। ଏଠି ତେଲ ଅଲରେଡ଼ି ପଡ଼ିଯାଇଛି, ପୁରୀ ଛଣା ହେବ। ଏପଟେ ଚକଟା ଚକଟି ହେଇକି ରହିଛି, ବେଲା ହେଇନି, ବେଲା ହେଉଛି।
ଆଉ ଏପଟେ ମୁଁ ଛାଣୁଥିଲି ପୁରୀ, ମୋ ଭଉଣୀ ସେପଟେ ପୁରୀ ବେଲୁଥିଲା, ମୁଁ ଏପଟେ ଛାଣୁଥିଲି। ମୋତେ ପୁରୀ ଛାଣିବା ପାଇଁ କ'ଣ ପାଇଁ କେଜାଣି ମୋତେ ବଢ଼ିଆ ଲାଗେ। କେବେ ବି ପୁରୀ ଫୁଲେନି, କିନ୍ତୁ ସେଦିନ ଯେତକ ସବୁ ପୁରୀ ମୁଁ ଛାଣିଥିଲି, ସବୁ ପୁରୀ ଫୁଲିଥିଲା। ଆଉ ଏଇଟା ଗୋଟେ ହାର୍ଟ ସେପ୍ ରହିଛି। ମୁଁ ମୋ ଦିଦିକୁ କହୁଛି କି ଏଇଟା କେହି ଖାଇବନି, ଏଇ ପୁରୀଟା ମୁଁ ଖାଇବି, କାରଣ ହାର୍ଟ ସେପ୍ ପୁରୀ ହେଇଛି, ମୋତେ ଭାରି ସୁନ୍ଦର ଦେଖାଯାଉଛି। ତ ଯାହା ବି ହଉ, ମୋତେ ଲାଗେ କି ପୁରୀ ଗୁଡ଼ାକ ସବୁଯାକ ଫୁଲିଲେ ହିଁ ତା'ର ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗେ, ନିହାତି ଭାବରେ କମେଣ୍ଟ କରିବେ।
ଏଇଠି ଆଳୁ କଷା ହେଇଗଲାଣି। ଏଥିରେ ମୁଁ ପକେଇଦେବି ଟିକେ ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକେଇଦେବି। ଆଉ ତାପରେ ଏଥିରେ ଦେଇଦେବି ଧନିଆ ପତ୍ର। ଦେଇକି ଆକୁ ହାଇ ଫ୍ଲେମ୍ କରିକି ଟିକେ ଭଲସେ ଗୋଳେଇ ଦେବି।
ଏଇଠି ସବୁ ଖାଇବା ରୋଷେଇ ସରିଯାଇଛି। ଏଇଟା ହେଉଛି ପୁରୀ ଆଉ ଏଇଟା ହେଉଛି ରୁଟି। ଆପଣ ଭାବୁଥିବେ ପୁରୀରେ ରୁଟି କ'ଣ? ମୋତେ ଖାଲି ପୁରୀ ଖାଇଲେ ଭଲ ଲାଗେନି, ମାନେ ବେଶୀ ତେଲ ତେଲ ଲାଗେ, ସେଥିପାଇଁ ମୋ ପାଇଁ ରୁଟି ହେଇଥିଲା। ଆଉ ଏଇଟା ହେଉଛି ଛତୁ ଆଳୁର ବେସର, ଯେଉଁଟାକି ଖରାବେଳେ ହେଇଥିଲା। ତ ମୁଁ ଏଇଠି ବାଢ଼ିକି ସବୁ ଜିନିଷ ନେଇ ଆସିଛି। ଆଉ ସିମେଇ ବି ହେଇଥିଲା, ତାର ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଛି, ସେଥିପାଇଁ ଏଥିରେ କହିଦେଲି କି ସିମେଇ ହେଇଥିଲା ବୋଲି। ତ ଏଇଟା ଥିଲା ଆଜିର ଡିନର୍। ଆଉ ସତରେ ପୁରୀ ସାଙ୍ଗକୁ ଏମିତି ଶୁଖା ଶୁଖା ଆଳୁ କଷା ନା ସିରିୟସଲି ବହୁତ ଟେଷ୍ଟି ଲାଗୁଥିଲା। ଆଉ ନିହାତି ଭାବରେ ଆପଣ ଥରେ ଏମିତି ଶୁଖା ଶୁଖା ଟ୍ରାଏ କରନ୍ତୁ ପୁରୀ ସହିତ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗିବ, ତାହେଲେ ଆପଣ କମେଣ୍ଟରେ ନିହାତି ଜଣାଇବେ।
ତ ଏଇଟା ଥିଲା ଆଜି ଦିନର ରାକ୍ଷୀ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ କିଏ କ'ଣ କଲେ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଜି ଦିନଟା ମୁଁ ବହୁତ ବଢ଼ିଆ ସେ ଏନ୍ଜୟ କଲି, ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ସହିତ। ତ till then, take care, bye bye and lots of love. Love you all.